ଇଷ୍ଟ ହଷ୍ଟେଲକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପୁଣି ବିବାଦ। ଇଷ୍ଟ ହଷ୍ଟେଲରେ ପିଏଚ୍ଡି ଛାତ୍ର ରହିବା ନେଇ ନିର୍ଦ୍ଦେଶନାମା ଜାରି କରିବା ପରେ ଏହି ବିବାଦ ମୁଣ୍ଡ ଟେକିଛି। ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ଆଜି ହଷ୍ଟେଲ ଆଗରେ ଧାରଣାରେ ବସିବା ସହିତ ନାରାବାଜି କରିଛନ୍ତି। ହଷ୍ଟେଲରେ ପିଏଚ୍ଡି ଛାତ୍ର ରହିଲେ ସମସ୍ୟା ସହିତ ବିବାଦ ଉପୁଜିବ ବୋଲି ଅଭିଯୋଗ କରିଛନ୍ତି। ଇଷ୍ଟ ହଷ୍ଟେଲରେ କେବଳ ଅଣ୍ଡର ଗ୍ରାଜୁଏଟ୍ ଛାତ୍ର ରହୁଛନ୍ତି। ଏବେ ରେଭେନ୍ସା କର୍ତ୍ତୃପକ୍ଷ ସେଠାରେ ପିଏଚ୍ଡି ଛାତ୍ରଙ୍କୁ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଅଭିଯୋଗ ହୋଇଥିଲେ ବି କର୍ତ୍ତୃପକ୍ଷ ଶୁଣୁନଥିବା ଇଷ୍ଟ ହଷ୍ଟେଲ ଛାତ୍ର କହିଛନ୍ତି। ଏନେଇ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଭିସି ବା ଅଥରିଟି ଚାହିଁକି ପିଏଚ୍ଡି ପିଲାମାନଙ୍କୁ ଆଣି ଆମ ହଷ୍ଟେଲରେ ଦେଇଛନ୍ତି, ଯାହାଦ୍ୱାରା ଆମମାନଙ୍କର ଏଇ ସାଂସ୍କୃତିକ ଏବଂ ପାରମ୍ପରିକ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ଖଣ୍ଡିତ ହେବ। ଟିଚରଙ୍କ ସହିତ ଆମେ କେମିତି ଗୋଟେ ରହିବୁ ଗୋଟେ ହଷ୍ଟେଲରେ? ଆଉ ଏହା ସହିତ ଆମ ମଧ୍ୟରେ ମାନେ ଜାଣିଥିବ, ପିଏଚ୍ଡି ପିଲା ଆମଠୁ 8 ବର୍ଷ 10 ବର୍ଷ ବଡ଼, ସେମାନଙ୍କ ସହିତ ଆମେ ମିଶିକି କେମିତି ରହିବୁ, କେମିତି ପଢ଼ିବୁ, ସେଇଆ ଆମର ଅସୁବିଧା। ତ ଆମେ ଚାହୁଁ ଆମ ହଷ୍ଟେଲକୁ ୟୁଜି ହଷ୍ଟେଲ ହିଁ କରାଯାଉ।